ରାଜନୈତିକ ଦଳଗୁଡ଼ିକର ଦଳିତ କାର୍ଡକୁ ନେଇ ଆଗକୁ କଥା ହେବା। ଏବେ ଆଉ ଗୋଟେ ଖବରକୁ ଯିବା। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ହାରିଲା। ଭାରତର ହାରିବା ନେଇ ସାରା ଦେଶର କ୍ରିକେଟ ପ୍ରେମୀ ଦୁଃଖୀ ହେବା ସ୍ୱାଭାବିକ ଥିଲା। ଆଉ ସେତିକି ବେଳେ କାଶ୍ମୀରରେ ଏମିତି ଚିତ୍ର ଦେଖିବାକୁ ମିଳିଥିଲା, ଯାହା ଆଗରୁ ବି ବାରମ୍ବାର ଦେଖିବାକୁ ମିଳିଛି। ପାକିସ୍ତାନର ବିଜୟକୁ ଏଠି ବାଣ ଫୁଟାଇ ସେଲିବ୍ରେଟ୍ କରାଯାଇଥିଲା। ଏମିତିକି ଟ୍ୱିଟ୍ କରି ପାକିସ୍ତାନକୁ ଅଭିନନ୍ଦନ ଜଣାଇଥିଲେ ବିଚ୍ଛିନ୍ନତାବାଦୀ ନେତା ମିରୱେଜ ଓମର ଫାରୁକ। ପ୍ରଶ୍ନ ଉଠୁଛି, ଏସବୁ ଫାର୍ସର ଶେଷ କେବେ?
ଏମାନେ କାଶ୍ମୀରରେ ପାକିସ୍ତାନୀ ଗ୍ୟାଙ୍ଗ, ଯେଉଁମାନେ ପାକିସ୍ତାନୀ ଟଙ୍କାରେ ଦଲାଲି କରୁଛନ୍ତି। ଏମାନେ ପାକିସ୍ତାନର ପ୍ରମୋଟର, ଯେଉଁମାନେ କାଶ୍ମୀରରେ ପାକିସ୍ତାନ ପାଇଁ ବ୍ୟାଟିଂ କରୁଛନ୍ତି। ଏମାନେ ଭାରତୀୟ ଶହୀନଙ୍କୁ ଅପମାନ ଦେଉଥିବା ସେଇ ଗଦ୍ଦାର, ଯେଉଁମାନେ ଭାରତର ଖାଇ ପାକିସ୍ତାନୀଙ୍କ ପାଇଁ ଦୁଆ ମାଗୁଛନ୍ତି। ଯେଉଁ ଦେଶ ଆମର ଚିର ଶତ୍ରୁ, ସେଇ ଶତ୍ରୁ ଦେଶର ବିଜୟକୁ କେମିତି ଏମାନେ ସେଲିବ୍ରେଟ୍ କରୁଛନ୍ତି, ଦେଖିନିଅନ୍ତୁ। ଏ ଚିତ୍ର ରବିବାର ରାତିର, ମାନେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ 180 ରନ୍ରେ ହାରିବା ଆଉ ପାକିସ୍ତାନ ଜିତିବା ପରର ଦୃଶ୍ୟ। ଭାରତର ଶୋଚନୀୟ ପରାଜୟରେ ସାରା ଦେଶବାସୀ ଯେତେବେଳେ ଦୁଃଖୀ ହୋଇପଡ଼ିଥିଲେ, ଠିକ୍ ସେତିକି ବେଳେ କାଶ୍ମୀରରେ ରହୁଥିବା ଏ ବିଚ୍ଛିନ୍ନତାବାଦୀ ନେତା ମିରୱାଇଜ ଉମର ଫାରୁକଙ୍କ ଘର ବାହାରେ ପାକିସ୍ତାନର ବିଜୟକୁ ସେଲିବ୍ରେଟ୍ କରାଯାଇଥିଲା। ଗୋଟାକ ପରେ ଗୋଟାଏ ବାଣ ଫୁଟା ଯାଇଥିଲା। ଆଉ ପାଦେ ଆଗକୁ ଯାଇ ପାକିସ୍ତାନୀ ଟିମ୍କୁ ଅଭିନନ୍ଦନ ଜଣାଇଥିଲେ ଏହି ବିଚ୍ଛିନ୍ନତାବାଦୀ ନେତା ମିରୱାଇଜ ଉମର ଫାରୁକ। ଟ୍ୱିଟ୍ କରିଥିଲେ କି ଚାରିଆଡ଼େ ଆତସବାଜି ହେଉଛି, ଏମିତି ଲାଗୁଛି ଇଦ୍ ଆଗୁଆ ଆସିଯାଇଛି, ବଢ଼ିଆ ଖେଳୁଥିବା ଟିମ୍ ଜିତିଛି, ପାକିସ୍ତାନକୁ ଅଭିନନ୍ଦନ। ଆଉ ପରେ ପରେ ଗଦ୍ଦାର ମିରୱାଇଜଙ୍କ ଟ୍ୱିଟ୍ର ଜବରଦସ୍ତ ଜବାବ ଦେଇଛନ୍ତି କ୍ରିକେଟର ଗୌତମ ଗମ୍ଭୀର। ଗମ୍ଭୀର ଟ୍ୱିଟ୍ କରିଛନ୍ତି, ଗୋଟିଏ ପରାମର୍ଶ ଦେଉଛି ମିରୱାଇଜ, ତୁମେ କାହିଁକି ବର୍ଡର ପାର କରି ଯାଉନାହଁ? ସେଠି ତୁମକୁ ବଢିଆ ଚାଇନିଜ ପତାକି ମିଳିବ, ସେଠି ଇଦ୍ ପାଳିବ। ଜିନିଷପତ୍ର ବାନ୍ଧିବା ପାଇଁ ମୁଁ ତୁମକୁ ସାହାଯ୍ୟ କରିପାରିବି। ମିରୱାଇଜ ହୁଅନ୍ତୁ କି ୟାସିନ ମଲିକ କି ଗିଲାନି, ଦେଶଦ୍ରୋହୀ ଏହି ବିଚ୍ଛିନ୍ନତାବାଦୀ ନେତାଙ୍କର ଏମିତି ହରକତ ନୂଆ ନୁହେଁ। ପ୍ରଶ୍ନ ଉଠୁଛି, ଜମ୍ମୁ କାଶ୍ମୀରର ଏହି ସୋକଲ ଠିକାଦାରମାନଙ୍କ ହାତରେ ହାତକଡ଼ି କେବେ ପଡ଼ିବ? ଭାରତରେ ଥିବା ଏହି ପାକିସ୍ତାନୀ ଗ୍ୟାଙ୍ଗ ବିରୋଧରେ କେବେ ଖେଳାଯିବ ଫାଇନାଲ ମ୍ୟାଚ୍? କାରଣ ଏମାନଙ୍କ ପାଇଁ ଏମିତି ଗୋଟିଏ ମ୍ୟାଚ୍ର, ଏମିତି ଗୋଟିଏ ସର୍ଜରୀର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। Bureau report, News 7।
Champions ଟ୍ରଫିରେ ପାକିସ୍ତାନ ଜିତିବା ପରେ ଏମିତି କିଛି ସେଲିବ୍ରେସନ କରିଛନ୍ତି କାଶ୍ମୀରରେ ଥିବା ବିଚ୍ଛିନ୍ନତାବାଦୀ ନେତା। ମାନେ ସେମାନେ ଭାରତରେ ରହି ବି ଖୋଲାଖୋଲି ପାକିସ୍ତାନକୁ ସମର୍ଥନ କରୁଛନ୍ତି। ଯଦି ସେମାନଙ୍କର ପାକିସ୍ତାନ ପ୍ରତି ଏତେ ମମତା ଅଛି, ତାହେଲେ ସେମାନେ ପାକିସ୍ତାନ ଚାଲିଯିବା ଦରକାର। ବଡ଼ ଖବର ସମୟ ଆଉ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଦଳିତ କାର୍ଡରୁ ଦଳିତଙ୍କୁ କଣ ମିଳିବ।